ଲିଲିରାଣୀ କର। 2 ବର୍ଷ ହେଲାଣି ମହାମାରୀ ବହୁତ ଲୋକଙ୍କୁ ବହୁତ ଜୀବନ ନେଇ ବହୁତ ଲୋକଙ୍କୁ ହଇରାଣ, ବହୁତ ବିଶ୍ୱରେ ପୁରା ଅଶାନ୍ତି ସୃଷ୍ଟି କରିଦେଇଥିଲା। ଯାହା ହଉ, ଏବେ ଭଗବାନଙ୍କ କୃପାରୁ ଆମେ ସମସ୍ତେ ଟିକେ ଏବେ ଶାନ୍ତିରେ ନିଶ୍ୱାସ ମାରୁଛୁ। ପୁଣି ଭବିଷ୍ୟତକୁ କ'ଣ ହେବ କହି ହେଉନି। ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା, ଏବେ ଟିକେ ସମସ୍ତଙ୍କ ଜୀବନରେ ଶାନ୍ତି ଆଉ ସୁଖ ଆଣିଦେଉ। ଆମର ଷଷ୍ଠ ବାର୍ଷିକ ଉତ୍ସବ ମହାବୀର ନଗର କମିଟି ତରଫରୁ ପାଳିତ ହୋଇଛି। ବହୁତ ଆଡ଼ମ୍ବର ସହକାରେ ହୋଇଛି ଆଉ ସମସ୍ତେ ଆମେ ବହୁତ ଖୁସି ଅଛୁ। ଠାକୁରଙ୍କର ଏଇ ପୂଜା ଅର୍ଚ୍ଚନାରେ ଆମେ ବହୁତ ଶାନ୍ତି। ମହାବୀର ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୈତରଣୀରୁ ପାଣି ଆଣିବାକୁ ଗଲୁ, ଆଣିଲୁ, ଆଣି ଠାକୁରଙ୍କ ମହାସ୍ନାନ ହେଲା। ତାପରେ ଠାକୁରଙ୍କର ମହାହୋମ ଏବଂ ମହା ଯଥାବିଧି ହୋମବିଧି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ଏବଂ ବହୁତ ଲୋକଙ୍କ ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି। ଠାକୁରଙ୍କ ଦର୍ଶନ ହେଲେ ଠାକୁରଙ୍କ କୃପା ତ କହିହେବ ନାହିଁ, ସେ ଅକଳନୀୟ କଥା। ତାକୁ କ'ଣ କେହି ହୃଦୟରେ ପ୍ରକାଶ କରିବ? ସେ ହିଁ ଯେ ଭକ୍ତିର ଦେବତା, ତାଙ୍କ ଭକ୍ତିରେ ହିଁ ସେ ଥାଆନ୍ତି। ଯିଏ ତାଙ୍କୁ ଭକ୍ତିରେ ଡାକିଲା, ତାଙ୍କ ଦୁଃଖ ହିଁ ସେ ଶୁଣନ୍ତି। ତେଣୁକରି ତାଙ୍କୁ ଆମେ କ'ଣ କହିବା? ଭକ୍ତିର ଠାକୁର ସେ ସମସ୍ତଙ୍କ ପାଇଁ ସମାନ। ତାଙ୍କୁ ଯେ ସେଇମିତି ଡାକିଲା, ତାଙ୍କୁ ସେଇମିତି ଦୁଃଖ ସେ ଶୁଣନ୍ତି। ଚଳନ୍ତା ପ୍ରତିମା ସେ ଆମର ଶହ ଶହ କୋଟି କୋଟି ଜନତାଙ୍କର ସେ ଆମର ରକ୍ଷାଦାୟିତା, ରକ୍ଷା ଦାୟିତ୍ୱ ତାଙ୍କର ସମସ୍ତଙ୍କର କର। ତେଣୁ ମୁଁ ଏତିକି କହୁଛି ଯେ ସମସ୍ତଙ୍କ ସେ ମଙ୍ଗଳ କରନ୍ତୁ ଏବଂ ସମସ୍ତ ମହାବୀର କଲୋନୀବାସୀ ଏବଂ ଯେତେ ବନ୍ଧୁମାନେ ସମସ୍ତଙ୍କର ସେ ମଙ୍ଗଳ କାମନା କରୁଛି।